ଚାଲିଲୁ କୁଆଡ଼େ ତ ସେଇଟା ତ ଭଲ ଭାବରେ ଜାଣିଥିବେ। ନେକ୍ସଟ ପ୍ଲାନ୍ ଆମର କ'ଣ ଥାଏ, କାହିଁକିନା ମୁଁ ଆଗେ ଭାଇ ହେରିକା ହାତରେ ରାଖି ବାନ୍ଧେ, ଦେନ୍ ନେକ୍ସଟ ବାବୁଙ୍କୁ ବାନ୍ଧିବା ପାଇଁ ତାଙ୍କ ଭଉଣୀ ବି ଅପେକ୍ଷାରେ ବସିଥାନ୍ତି, କାହିଁକିନା ସେ ଆସନ୍ତିନି ଏଠିକି, ଆମକୁ ହିଁ ଯିବାକୁ ପଡ଼େ ଗାଁକୁ। ତ ସେଥିଲାଗି ଆମେ ଏପଟେ କାମ ସାରି ଦେଇକି ତାପରେ ଗାଁକୁ ଯାଉ। ତାଙ୍କର ବି ବହୁତ ମନ ରାଖି ବାନ୍ଧିବାକୁ। ସମସ୍ତେ ଜାଣିଥିବେ ଭାଇ ଭଉଣୀଙ୍କ ସମ୍ପର୍କ ହେଲା ଏଇଟା ଗୋଟେ ପବିତ୍ର ସମ୍ପର୍କ ଆଉ ଏଇଟା ଗୋଟେ ପବିତ୍ର ବନ୍ଧନ, ଯେଉଁଟାକି ରକ୍ଷାବନ୍ଧନ। ତ ସମସ୍ତଙ୍କର ମନ ହୁଏ ରାଖି ଟିକେ ବାନ୍ଧିବା ପାଇଁ, ଭଉଣୀମାନଙ୍କ ସହିତ ସ୍ପେଶାଲି ମିଟ୍ କରିବା ପାଇଁ। ତ ସେଇ ଖୁସିରେ ଆମେ ଏବେ ଚାଲିଲୁ ଗାଁକୁ। ଆଉ ଏବେ ବାବୁଙ୍କର ପାଳି, ସିଏ ଏବେ ତାଙ୍କ ଭଉଣୀଙ୍କ ହାତରୁ ବାନ୍ଧିବେ ରାଖି। ତ ଚାଲନ୍ତୁ ଯିବା ଗାଁକୁ ଆଉ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ପିକୁଆଟା ଆମର ସେପଟେ ଶୋଇ ପଡ଼ିଛନ୍ତି ହାଲିଆ ହେଇକି, କାହିଁକିନା ସିଏ ଉଠିଲେଣି ଆକ୍ଚୁଆଲି 6ଟା ବେଳୁ। ଏତେ ଜଲ୍ଦି କେବେ ଉଠନ୍ତିନି ନା କି ନା, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଲ୍ଦି ଉଠିଛନ୍ତି ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଲେଟ୍ରେ ବି ସେ ଶୋଇଛନ୍ତି, କାହିଁକିନା ଏତେ ଖୁସି ମଜାମସ୍ତିରେ ଚାଲିଲା ଯେ ଦିନ କୁଆଡ଼େ ପଳେଇଲା ସିଏ ବି ଜାଣିପାରିଲାନି। ସିଏ ବି ଅଧିକ ଶୋଇନାହିଁ, ସିଏ ପୁରା ଖେଳିଛି, ଏନ୍ଜୟ କରିଛି। ତ ଏବେ ଗାଡ଼ିରେ କହିଲା ମୁଁ ପଛରେ ବସିବି, ଜିଦି କଲା ଆଉ ଏବେ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ ଅନ୍ୟମନସ୍କରେ ଏଇଟା ଲଗେଇ ଦେଇଥିଲି ଆଉ ପରେ ଭାବିଲି କି ମୁଁ ଏଇଟା ଲଗେଇ ଦେଇକି ଭିଡ଼ିଓ କରିଦେଇଛି। ତ କେମିତି ଲାଗୁଛି ଚଷମାଟା ଟିକେ କହିବେ। ବ୍ଲାକ୍ ଶାଢ଼ୀକୁ ବ୍ଲାକ୍ ମୁହଁ ଯାହା ଦେଖାଯାଉଛି। ତ ଚାଲନ୍ତୁ ଯିବ ଆଉ ଘରେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଶୋଇଥିଲା ପଛରେ।
ଗାଡ଼ିଟା ଯେଉଁ ବ୍ରେକ୍ ହେଲା, ସେ ସେଥିଲାଗି ଟିକେ ଡରିଗଲା, ଉଠି ପଡ଼ିଲା ଶୋଇଥିଲା ବୋଲି।
ମା, ଡରିଲ କି ରେ?
କ'ଣ ପାଇଁ ଡରିଲ?
କଣ ପାଇଁ ଡରିଲ କି? ବ୍ରେକ୍ ହେଇଗଲା ବୋଲି ଗାଡ଼ିଟା?
ଯାଅ ମା ସାଙ୍ଗରେ ବୁଲିକି ଆସିବ।
ଗାଡି ବ୍ରେକ୍ ହେଲା ବୋଲି।
ଏ ମା ଜୋତା ପଛା ବାହାର କଲେ।
ବୁଲି ଯିବ ମାମା, ଏଇପଟେ ଏଇପଟେ।
ବୁଲି।
ସେ ସିଆଡ଼େ ଯିବ।
କାଉ।
ଯାଅ, ବୁଲି ଆସିବ ଯାଅ। ଏଇଠି ଅଛି କାଉ।
କୋଉଠି ଅଛି?
ଓହୋ, ସେ ଯୋଉ ଗୁହାଳକୁ ନେଲି।
ସେଠି ଅଛି।
ତମର ଘୁରେ ଅଛନ୍ତି। ନମ ହୋ।
ଆଇଲା ଆମ ମୋର ଏକ ନମ୍ବର ଝିଅଟା ଆଇଲା ନମ କରିବାକୁ। ଆସ।
ନମ ହୋ।
ଡାକି ନମ ହଉଛି।
ନମ ନମ ହୋ।
ଇଏ କଲୁ ମା। ଫାଇନାଲି ଆମର ରାଖି ଏଇଠି ଏଣ୍ଡ ହବ। ଅସଲ ଭାଇ ଭଉଣୀ ରହିଯାଇଥିଲେ, ହାତ ଖାଲି ଅଛି ଭାଇଙ୍କର। ଭାଇ ଭଉଣୀ ୱେଟ୍ କରିଥିଲେ, ଭାଇ ଆସିଲେ ଆଉ ଷ୍ଟାର୍ଟ ହେଲା ରାଖି ବନ୍ଧା। ମୋ ଝିଅ ଖାଲି ଅନଉଛି। ଓ ମୋ ଜୀବନ ଭାଇକି ଡାକ, ସେ ବାନ୍ଧିବ ରାଖି। ଭଉଣୀଙ୍କର ଦେହ ଖରାପ ହେଇଯାଇଛି ତ ସେଥିଲାଗି ଭାଇଙ୍କୁ ଆସିବାକୁ ପଡ଼ିଲା ଆଉ ନା କି?
ଗଲା ନାଇଁ, ମୁଣ୍ଡିଆ ମାଇଲା ନାଇଁ।
ନିଦ ଭାଙ୍ଗିଗଲି।
ମାମୁନୁ।
ଖାଇସାରିଲା ପରେ ଚାଉଳ।
ମାମୁଁ।
ଭାଇ ହାତରେ ରଖିବା।
ସମସ୍ତଙ୍କ କଥା।
ନମ।
ସେ କହିବେ କେତେଟା ଆଉ ହେବି, ଆସିକି ତ ଗୋଟେ ଗୋଟେ ଜୁହାର ହେଇଥିବେ, ପୁଣି କେତେଟା ଆଉ ହେବେ।
କାମ କରିଦିଅ।
ହୁଁ, ଧରି ଖାଅ।
ଧରି ଖାଉନ, ନିଜେ ଧରି ଖାଅ, ଖାଇବନି?
ଭାଇ ଭଉଣୀ ଆମର ଫଟୋ ଉଠଉଛନ୍ତି। ହେଲା ଆଉ।
ମୁଁ ଟିକେ ପୁଅ ଦିହାଙ୍କେ ଆଇଥିଲେ, ପଳେଇଲେ। ତା ବାପା ଫୋନ
ତାଙ୍କୁ ଡାକ, ସେ ବାନ୍ଧିବ ରାଖି ଆଣିଛି ବା।
ପାଟିଟା ଟିକେ ତାଙ୍କୁ କରିଦେନା।
ତ ଏଠି ଆମର ବୋଉ କ'ଣ କରୁଛନ୍ତି? କଣ ଏତେ ବଡ଼ ବଡ଼ ପିଠା?
ଗାଈ ବନ୍ଦେଇ ଦେ।
ଛୋଟିଆ ଛୋଟିଆ ପିଠା କରୁଛନ୍ତି, ପତଲା ପତଲା। କ'ଣ ହବ?
ଗାଈ ବନ୍ଧା ହବ।
ଗାଈ ନା ବଳଦ?
ଗାଈ, ବଳଦ ଆମର ନାହାନ୍ତି ବା।
ସେଇଥିପାଇଁ ଗାଈ ପୂଜା ହେବେ। ଚାଲ, ଡ୍ରେସ୍ ଚେଞ୍ଜ କରିଦେବ। ଏଠି ଛିଡ଼ା ହେଇ ରୋଷେଇ କରିବ। ହଁ, ଇଏ ବାବା ମାନେ ସବୁ।
ତା ବାପା ଅଛନ୍ତି, ସେ ଆସିବେ ଛାଡ଼ିକି ସେ ଆସିବେ ନା।
ସିଏ ପିକୁ ଆମର ୱେଟ୍ କରିଛନ୍ତି ଭାଇମାନଙ୍କୁ। ଆଜ୍ଞା, କ'ଣ କହୁଛ? ଜରି। ଚାଲ, ଡ୍ରେସ୍ ଚେଞ୍ଜ କରିଦେବ ପୁରା, ଆଉ ଥରେ ମେକଅପ୍ ନେଇକି ତାପରେ ଭାଇ ହାତରେ ରଖିବ।
ତ ଆସିଗଲେ ପିକୁର ଭାଇମାନେ। ଇଏ ହେଲେ ମୋ ବଡ଼ ଭଣଜା, ତାଙ୍କ ନାଁ ହେଲା ଜୀବନ। ଇଏ ହେଲେ ମୋ ସାନ ଭଣଜା, ତାଙ୍କ ନାଁ ହେଲା ଓମ୍ ପ୍ରକାଶ। ତ ଏବେ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ ଆଉ ଭାଇମାନେ ପୁରା ହାପି ଅଛନ୍ତି। ଆଉ ପିକୁ ଏଟା ଆମର ଏଠି ଦେଖନ୍ତୁ ବସିଛନ୍ତି, ରାକ୍ଷୀ ବାନ୍ଧିବାକୁ ପୁରା ଅପେକ୍ଷା କରି ବସିଥିଲେ ଭାଇ ହେରିକା କେତେବେଳେ ଆସିବେ। ତ ଚାଲନ୍ତୁ, ଏବେ ରାକ୍ଷୀ ବନ୍ଧା ବନ୍ଧି ଷ୍ଟାର୍ଟ କରିଦେବା।
ଧର, ରାକ୍ଷୀ ଧର। ହଁ, ହେଇଗଲା ଆଉ କ'ଣ। ହଁ, ଭେରି ଗୁଡ୍। ମିଠା ମିଠା କହିଦିଅ। ହୁଁ, ଓମ୍ ଭାଇ ମୁଣ୍ଡରେ ଅରୁଆ ଚାଉଳ ପଡ଼ିଲା ପ୍ରଥମେ, ତାପରେ ଜୀବନ ଭାଇ ଅରୁଆ ଚାଉଳ। ଏ ବାବା, ତାପରେ ଫୁଲ କାନ ଭିତରେ ପଶିଗଲୁ ମା। ଆରେ ହଁ, ହେଲା। ଆଉ କ'ଣ ହେଇଗଲା ତ ହେଇଗଲା। ଆଉ ଭାଇ ଦି ଜଣଙ୍କୁ ନମ କରିବ। Very good. ଆମର କ'ଣ ଚାଲିଛି? ଓହୋ, ଏଠି କ'ଣ
କାନ୍ଥରେ ଚିତ୍ର।
କ'ଣ ଏଇ ଯୋଉ ଗାଈ ଅଛନ୍ତି ବୋଲି ଏ କିଏ ବନେଇଛନ୍ତି? ତମେ? ଓହୋ, ଚାଲ ଯିବା ତାହେଲେ ଗୁହାଳକୁ। ଏଠି କ'ଣ କ'ଣ ସବୁ ଅଛି? ଓ, ରାକ୍ଷୀ ବନ୍ଧା ହବ ଆଉ ଚକୁଳି ଖିଆ ହବ, ମାନେ ଗାଈ ମାନେ ବାନ୍ଧିବେ ରାକ୍ଷୀ ନା। ଚାଲ।
ଭାତ ଗଣ୍ଠିଟା ଆଣିନି।
ଭିତରେ ଗାଈଙ୍କୁ ପୂଜା କରାହଉଛି। ଆସିଗଲେ ପିକୁ ମାତେ ଦେଖିବାକୁ। ଆଣିନ ଖାଲି ଗୋଟେ ଚକୁଳି ପିଠା ଖାଇଲି। ଏଇଠି ମାମା, ନମ କରିଦିଅ ହାତ ଯୋଡ଼ିକି ଗାଈଙ୍କୁ। ଭେରି ଗୁଡ୍, ନମ କରିଦିଅ। ଏଠି ଆଉ ଗୋଟେ ହିରୋଇନ ଆମର ପିଠା ଖାଉଛନ୍ତି, ଗୋରୁ ଖାଉଛନ୍ତି, ସିଏ ଏପଟେ ଖାଉଛନ୍ତି। ସେ ଆଉ କ'ଣ କରିବ? ଖାଲି ସେ ଛୁଇଁଦବ। ହଁ, ଗୁଡ୍, ହେଇଗଲା। Very good. ଆପା, ତମେ ଗେଲା କର, ତମେ ତାକୁ ଗେଲା କର। ହଁ, ଆଉ ଗୋଟେ ହେଲା, ସିଏ ଦେଖେଇଦବ।
ମାମା ଦେଖ, ଡଗ୍ ଡଗ୍।
ତମେ ଯିବ ନା? ଯିବନି, ଘରେ ରହିବ? ମା ପାଖରେ ରହିବ?
ମା ପାଖରେ, ବୋଉ ପାଖରେ ରହିବ।
ମା ପାଖରେ, ବୋଉ ପାଖରେ ସେ ରହିବ। ହଉ, ଆମେ ଯାଉଛୁ। ଦିଦି ପାଖରେ ରହିବ, ସେଇଟା ତ ମେନ୍ ପେଚ, ଆମେ ଜାଣିନୁ କି? ଆମେ ଯାଉଛୁ, ତମେ ରୁହ ତମ ଘରେ, ହେଲା? ବାଏ ବାଏ କହିଲା, bye bye, bye bye, good night, bye bye. ହଉ, ତମେ ଥାଅ, ଆମେ ଯାଉଛୁ। କିଏ ଜେଜେବାପା କାହାନ୍ତି? ହଁ, ଜେଜେବାପା କାହାନ୍ତି?
କଣ ହେଲା?
ହଁ, ଜେଜେବାପା କାହାନ୍ତି? କାହାନ୍ତି ଲୋ? ଟିକେ ହାତ ଯୋଡ଼ି ନମ କରିଦିଅନି, ହାତ ଯୋଡ଼ି।
ନା ଟିକେ କଣ କହିଦେଲ?
ଅଛନ୍ତି, ହାତ ଯୋଡ଼ି ନମ କରିଦିଅ।
ଆଉ ଗୋଟେ ବସ୍ତା
ଟିକେ ନମ କରିଦିଅ, ହାତ ଯୋଡ଼ିକି।
ବାଏ ବାଏ କରିଦବ।
ମାମା, ତମ ନାଁ କଣ? ମାମା, ଟିକେ ତମ ନାଁ କଣ ଟିକେ କହିଦିଅ ଦିଦିକୁ।
ଏଇଆଡ଼େ।
କୁ ଆସୁଛୁ, ଆସୁଛୁ କହିଦିଅ। ଠିଆ।
ଆସ ଆସ।
ଆସିବ।
ଟିକେ ଗେଲ କରିଦିଅ ଦିଦିକୁ। ଗେଲ ଟିକେ ଗେଲ କରିଦିଅ।
ନଡ଼ିଆ।
ଦିଦି ଟିକେ ଗେଲ କରିଦିଅ।
ହଁ। ହଁ, ଦେଖିଯିବା।
ବସ ବସ।
ଦେଖିଥିଲେ ମା।
ବସ, ଯିବା, ବସି ପଡ।
ମାମାକୁ ବାଇ ବାଇ।
ମୋବାଇଲ ଖୋଲ, ମାମାକୁ ନୁହଁ।
ଜେଜେଙ୍କୁ ଦେ।
ଜେଜେଙ୍କୁ ଗୋଟେ ଛୁଆ ନମ କଲାନି, ବାଏ ବାଏ କରୁଛି। ଯିବା, ସରିଲା।
ମାମା, ବସି ପଡ, ବସି ପଡ।
ଓହୋ, ଗାଲରେ ଯାଇ ବାଜିଗଲା ବୋଧେ।
ତୁ ଟିକେ ଦେଇଦେ, ତୁ ଟିକେ ଦେଇଦଉନୁ ଝିଅକୁ।
ଇଏ ଯିବନି ମ, ଆକୁ ରଖିଦିଅ।
ସେ କାନ୍ଦୁଛି ତ ଆଉ ନ ଦେଖିନେ ମାମା କତିକି ଯିବି, ମମି କତିକି ଯିବି।
ମାମା।
ଜେଜେମା ସେଥିପାଇଁ ଡରି ଯାଉଛନ୍ତି ରଖିବାକୁ।
ମାମା।
ଅପା ତ ଡରିଲେ। ବୋଲ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ ଆଉ ଘରୁ ଖିଆପିଆ କରିଦେଇ ପଳେଇ ଆସିଲୁ। ପିକୁ ଏଟା ରହିଗଲେ ମାମୁଁ ଘରେ। ଆଉ ଟାଇମ୍ ହେଇଗଲା ରାଇଟ୍ 12ଟା। ତ ଆସିଗଲି, ଘରେ ପହଞ୍ଚିଗଲୁ। ଏବେ ଯିବା ଶୋଇବା, ମାନେ ଶୋଇବା ପାଇଁ ଆଗେ ଫ୍ରେଶ୍ ହେଇଯିବା, ମାନେ ଦେହରୁ ଶାଢ଼ୀ ଓହ୍ଲେଇକି ତାପରେ ରେଡ଼ି ହେଲେ ଶୋଇବାକୁ ଯିବା। ତ ଆପଣମାନଙ୍କୁ ଆଜି ମୋ ଶାଢ଼ୀ ପିନ୍ଧାଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। Love you all.